ବରଗଡ଼ ଜିଲ୍ଲା ପଦ୍ମପୁର ବାୟସନା ରୋଡ ଲାଖମରା ଛକରେ 5000 ବସ୍ତା ଧାନ ରଖି 2 ଦିନ ହେଲା ରାସ୍ତାରୋକ କରିଛନ୍ତି ଚାଷୀ। ଦିନ ରାତି ରାସ୍ତାରେ ଶୋଇଛନ୍ତି ଚାଷୀ, ହେଲେ ଶୁଣୁନି ପ୍ରଶାସନ। ଲାଖମରା ସୋସାଇଟିରେ ପାଖାପାଖି 308 ଜଣ ଚାଷୀଙ୍କର ଧାନ ବିକ୍ରି କାର୍ଡ ହୋଇନି, ଫଳରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। 3 ଦିନ ତଳେ ପ୍ରତିଶ୍ରୁତି ପାଇବାରୁ ଗୋଟିଏ ପାଖ ରାସ୍ତା ଖୋଲା କରିଥିଲେ, ହେଲେ ଆଜି ଯାଏଁ ଟୋକେନ୍ ବ୍ୟବସ୍ଥା ହୋଇନଥିବାରୁ ପୁଣି ସେମାନେ ରାସ୍ତାରୋକ କରିଛନ୍ତି। ବରଗଡ଼ ପଦ୍ମପୁର ବାୟସନା ରୋଡର ଲାଖମରା ଛକରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। 5000 ଧାନ ବସ୍ତା ରଖି 2 ଦିନ ହେଲା ଚାଷୀ ରାସ୍ତା ରୋକ କରିଛନ୍ତି। ଦିନ ରାତି ରାସ୍ତାରେ ଶୋଇଛନ୍ତି ଚାଷୀ, ହେଲେ ଶୁଣୁନି ପ୍ରଶାସନ, ଯାହାଫଳରେ କି ଯାତାୟାତରେ ବି ବାଧା ସୃଷ୍ଟି ହୋଇଛି। ଲାଖମରା ସୋସାଇଟିରେ 308 ଜଣ ଚାଷୀଙ୍କର ଧାନ ବିକ୍ରି କାର୍ଡ ହୋଇନି, ଫଳରେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ଟୋକେନ୍ ବ୍ୟବସ୍ଥା ହୋଇନଥିବାରୁ ସେମାନେ ଏହାକୁ ନେଇ ରାସ୍ତା ରୋକ କରିଛନ୍ତି। ତେବେ ଚାଷୀ ଆନ୍ଦୋଳନ ଯାହା ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ, ଏ ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର ହେଉ, ବରଗଡ଼ ହେଉ, ବିଭିନ୍ନ ସ୍ଥାନରେ ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏହା ହେଉଛି ବରଗଡ଼ର ଚିତ୍ର। କିନ୍ତୁ କିଛି ଦିନ ପୂର୍ବରୁ ଯାହା ସମ୍ବଲପୁର ବି ଏଇଭଳି ଚିତ୍ର ଆସିଥିଲା। ମଣ୍ଡି ସମସ୍ୟା ହେଉ ବା ଟୋକନ ବ୍ୟବସ୍ଥା ହେଉ, ଏସବୁକୁ ନେଇକି ହନ୍ତସନ୍ତ ହେଉଛନ୍ତି ଚାଷୀ, ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇବାକୁ ସେମାନେ ବାଧ୍ୟ ହେଉଛନ୍ତି। ତେବେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ କିଭଳି ଭାବରେ ଗାଡ଼ି ମୋଟର ଅଟକି ରହିଛି, ଟ୍ରକ୍ ଗୁଡ଼ିକ ଧାଡ଼ି ବାନ୍ଧି ଅଟକି ରହିଛି, ଯାହା ଆପଣ ଦେଖୁଛନ୍ତି। 3 ଦିନ ତଳେ ପ୍ରତିଶ୍ରୁତି ମିଳିଥିଲା, ସେଥିପାଇଁ ଗୋଟିଏ ପାର୍ଶ୍ୱ ରାସ୍ତାକୁ ଛାଡ଼ିଥିଲେ ଚାଷୀ। ହେଲେ ଆଜିକୁ 2 ଦିନ ହେଇଗଲା, ଚାଷୀ ସେଇଭଳି ଭାବରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତ ଗୋଟେ ଅଭାବନୀୟ ଦୃଶ୍ୟ ଆପଣ ଦେଖୁଥିବେ, 5000 ଧାନ ବସ୍ତା ରାସ୍ତାରେ ରଖି ଚାଷୀମାନେ ରାସ୍ତା ଯାହା ଅବରୋଧ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ପଦ୍ମପୁରରୁ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ରହିଛନ୍ତି। ନୀଳକଣ୍ଠ, ନିହାତି ଭାବରେ ଯାହା ଦୃଶ୍ୟ ଆମେ ଦେଖୁଛୁ, 5000 ଧାନ ବସ୍ତା ରଖି ଆଜିକୁ 2 ଦିନ ହେଇଗଲା ଚାଷୀ ଧାରଣା ଦେଇଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନି। ତ ବର୍ତ୍ତମାନ ସମୟରେ ପ୍ରଶାସନ ପାଖରେ ଏ ଖବର ଅଛି ନା ନାହିଁ ଏବଂ ଚାଷୀମାନେ କ'ଣ ଦାବି ରଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, 308 ଜଣ ଚାଷୀ ଲକ୍ଷ୍ମରା ସମବାୟ ସମିତି ଅଧୀନସ୍ଥ, ସେମାନେ ତାଙ୍କର ଧାନ ବିକ୍ରି କରିବା ପାଇଁ ଧାନ କାର୍ଡ ପାଇନାହାନ୍ତି, ଯଦ୍ୱାରା କି ସେମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି ଏବଂ ଶେଷରେ ସେ ବିଭିନ୍ନ ଅଧିକାରୀମାନଙ୍କୁ ଜଣାଇଥିଲେ ହେଁ କିଛି ଫଳପ୍ରଦ ହୋଇନଥିଲା। ଶେଷରେ ସେମାନେ ରାସ୍ତାରେ ଧାନ ରଖି ରାସ୍ତାରୋକ କରିକି ରାସ୍ତାରୋକ କରିଥିଲେ, କିନ୍ତୁ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହିଁ। ଦୀର୍ଘ 2 ଦିନ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ କଥା କେହି ଶୁଣୁନାହାନ୍ତି। କୌଣସି ଯୋଗାଣ ଅଧିକାରୀ କିମ୍ବା ଉପଜିଲ୍ଲାପାଳ କିମ୍ବା ଜିଲ୍ଲାପାଳ କୌଣସି ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ବିଜୟଲକ୍ଷ୍ମୀ,
ନିହାତି ଭାବେ କୌଣସି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ଯେଉଁ କଥା ଆପଣ ନୀଳକଣ୍ଠ କହୁଥିଲେ। ଆପଣ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ଅଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି ବାସ୍ତବରେ? ଦେଖିବାକୁ ମଧ୍ୟ ଚାହିଁବୁ ଆମେ ଯେ ଆମେ ଯାହା ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଦେଖୁଛୁ, ରାସ୍ତାରେ ଟ୍ରକ୍ ଗୁଡ଼ିକ ଅଟକି ରହିଛି ଏବଂ ଧାନ ବସ୍ତା ରାସ୍ତାରେ ଗଦା ହେଇଛି, ଚାଷୀ ରାଜରାସ୍ତାରେ ବସିଛନ୍ତି। ତ ବର୍ତ୍ତମାନ ସମୟରେ ଦୃଶ୍ୟ କ'ଣ ରହିଛି ଆଉ ଚାଷୀଙ୍କର ପ୍ରତିକ୍ରିୟା ମିଳିପାରିବ କି?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ କି ଚାଷୀମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ରାତିରେ ଜଗୁଛନ୍ତି, ଦିନରେ ଜଗୁଛନ୍ତି। କହିବାକୁ ଗଲେ ସେମାନେ ଦୀର୍ଘ 2 ଦିନ ହେଲା ସେ ରାଜରାସ୍ତାରେ ହିଁ ଧାନ ପଡିଛି ଏବଂ ସେମାନେ ରାଜରାସ୍ତାରେ ତାଙ୍କର ଘର କରିକି ରହିଛନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ଶହ ଶହ ଗାଡି ମଟର ସେଠାରେ ଜମା ରହିଯାଇଛି। କୌଣସି ଗାଡି ମଟର ଯିବା ଆସିବା କରିପାରୁନାହିଁ, ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ଠପ୍ ହୋଇ ରହିଛି। ଚାଷୀମାନଙ୍କ ମଧ୍ୟରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜୟଲକ୍ଷ୍ମୀ,
ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି ନୀଳକଣ୍ଠ। ତେବେ ଯଦି ଚାଷୀମାନେ ଆପଣଙ୍କ ପାଖରେ କିଏ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ। ସେମାନେ କ'ଣ କହୁଛନ୍ତି ଏ ଘଟଣା ନେଇ? ପ୍ରଶାସନ ସେମାନଙ୍କ କଥା ଶୁଣୁନି, ସେମାନେ କ'ଣ ଦାବି ରଖୁଛନ୍ତି, କ'ଣ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, ସେ ନେଇ ମଧ୍ୟ ତାଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ସେମାନେ ଆପଣଙ୍କ ଆଖପାଖରେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ଚାଷୀମାନଙ୍କ ଚେଷ୍ଟା କରୁଥିଲେ, କିନ୍ତୁ ସେଇଟା ଅସମ୍ଭବ ଅଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ନୀଳକଣ୍ଠ, ଯେଉଁ କଥା ଆପଣ କହିଲେ ଯେ ଆଖପାଖରେ କୌଣସି ଚାଷୀ ନାହାନ୍ତି, କିନ୍ତୁ ନୀଳକଣ୍ଠ, 3 ଦିନ ପୂର୍ବରୁ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେମାନେ ରାସ୍ତା ଗୋଟିଏ ପାର୍ଶ୍ୱର ରାସ୍ତା ଅବରୋଧ ହଟେଇଥିଲେ, କିନ୍ତୁ 2 ଦିନ ହେଇଗଲା ତାଙ୍କର ଦାବି ପୂରଣ ହଉନି। କ'ଣ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା ଏବଂ ବର୍ତ୍ତମାନ ସମୟରେ କାହିଁକି ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି?
2 ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଦିନ ସେମାନେ ରାସ୍ତାରୋକ ଆରମ୍ଭ କରିଥିଲେ। କିନ୍ତୁ କିଛି ସମୟ ପରେ ପଦ୍ମପୁର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ କିଛି ବୁଝାସୁଝା କରିଥିଲେ କି ଆମେ ପ୍ରଶାସନକୁ ଜଣାଉଛୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଲା ପରେ ଗୋଟେ ପଟ ରାସ୍ତା ସେମାନେ ଛାଡ଼ି ଦେଇଥିଲେ ଏବଂ ଦୀର୍ଘ 24 ଘଣ୍ଟାର ସମୟ ନେଇଥିଲେ। କିନ୍ତୁ ଦୀର୍ଘ 24 ଘଣ୍ଟା ବିତିଗଲା ପରେ ମଧ୍ୟ ତାଙ୍କର କୌଣସି ସମାଧାନ ବାହାରି ନାହିଁ କିମ୍ବା ତାଙ୍କୁ କୌଣସି ଫଳପ୍ରଦ ହେଇନାହିଁ। ତେଣୁ ସେମାନେ ବାଧ୍ୟ ହେଇକି କାଲିଠୁ ପୁଣି ଆରମ୍ଭ କଲେ ତାଙ୍କ ରାସ୍ତାରୁ ଏବଂ ଆଜି 2 ଦିନ ବିତି ଯାଇଥିଲେ ହେଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା କୌଣସି କଥା ତାଙ୍କର ଶୁଣୁନାହାନ୍ତି।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ତମାମ ସୂଚନା ପାଇଁ। ନୀଳକଣ୍ଠ ରହିଥିଲା ଆମ ପ୍ରତିନିଧି ଏବଂ ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବରଗଡ଼ ପଦମପୁର ବାଇସନା ରୋଡ ଲାଖମରା ଛକରେ ଏ ଦୃଶ୍ୟ। 5000 ବସ୍ତା ରଖି 2 ଦିନ ହେଇଗଲା ଚାଷୀ ରାଜରାସ୍ତାରେ ଏବଂ ତାଙ୍କୁ ଟୋକନ ବ୍ୟବସ୍ଥା ହୋଇନଥିବାରୁ ସେମାନେ ରାସ୍ତାରୋକ କରିଛନ୍ତି। ହେଲେ ପ୍ରଶାସନ ଏମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନଥିବା ଏମାନେ ଅଭିଯୋଗ କରିଛନ୍ତି।